ଆସନ୍ତା 24ରେ ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟି ଅଞ୍ଚଳ ଏବେ ଚଳଚଞ୍ଚଳ। ଭୋଟରଙ୍କୁ ମନେଇବା ଓ ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ନିମନ୍ତେ ଏବେ ସବୁ ପ୍ରାର୍ଥୀ ୱାର୍ଡ ମୁହାଁ। ସେହିଭଳି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦରେ ମଧ୍ୟ ଚାଲିଛି ବିଜେପିର ମାରାଥନ ପ୍ରଚାର। ତେବେ 15ଟି ୱାର୍ଡକୁ ନେଇ ଗଠିତ ଏହି ପୌର ପରିଷଦ ଦୀର୍ଘ 25 ବର୍ଷ ହେଲା ବିଜେପି ଅଧୀନରେ ଥିବାବେଳେ ଚଳିତ ବର୍ଷ ମଧ୍ୟ କିଭଳି ବିଜେପି ଏହି ଆସନ ହାତେଇବ, ସେଥିପାଇଁ ମାରାଥନ ପ୍ରଚାର ସହିତ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଏହି ନିର୍ବାଚନରେ ବର୍ତ୍ତମାନର ବିଜେପି ବିଧାୟକ ନବଚରଣ ମାଝୀ ଗୋଟି ଚାଳନା କରୁଥିବା ବେଳେ ପ୍ରଚାରକୁ ମଧ୍ୟ ଜୋରଦାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ନବୀନ ରାମକୁ ଦଳ ପକ୍ଷରୁ ଟିକେଟ୍ ଦେଇଥିବାରୁ ରାଇରଙ୍ଗପୁର ସହରର ବାସୀ ବହୁତ ଖୁସି ବୋଲି କହିଛନ୍ତି। ଦୀର୍ଘ ବର୍ଷ ହେଲା ସେ ଜଣେ ୱାର୍ଡ ମେମ୍ବର ଭାବେ ରାଇରଙ୍ଗପୁର ସହରବାସୀଙ୍କ ସହ ଦୁଃଖର ସାଥୀ ହୋଇ ଠିଆ ହେବା ସହ ବହୁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଛନ୍ତି। ସବୁଠାରୁ ବଡ଼ କଥା, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହ ସେମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।